ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଯାଉଥିଲା ଡଙ୍ଗା, ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରେ ଅଟକି ଯାଇଛି। ଏ ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଏ ସହିତ ଡଙ୍ଗାରେ 40ରୁ ଅଧିକ ଗାଡ଼ି, ମୋଟରସାଇକେଲ ଏବଂ ସାଇକେଲ ଲୋଡ୍ ଥିବା ଜଣାପଡ଼ିଛି। ଖବର ପାଇ ଜହ୍ନିକୁଦା ଘାଟରୁ ଆଉ ଡଙ୍ଗା ପହଞ୍ଚିଛି, ଅନେକ ଗୁଡ଼ିଏ ଡଙ୍ଗାକୁ ନିଆଯାଇଛି। ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଯାଉଥିଲା ଡଙ୍ଗା, ଚିଲିକା ମଝିରେ ବର୍ତ୍ତମାନ ଅଟକିଛି ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଯାଉଥିଲା ଏ ଡଙ୍ଗା, ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରେ ଡଙ୍ଗାଟି ଅଟକି ଯାଇଛି। ଆପଣ ରବୀନ୍ଦ୍ର ରଣା, ନ୍ୟୁଜ୍ 7 ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ପ୍ରତିନିଧି ରବୀନ୍ଦ୍ର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆଜି ଦିନ ବେଳେ ଯାଉଥିଲା ଏକ ଯାତ୍ରୀବାହୀ ଡଙ୍ଗା, ଯୋଉ ଡଙ୍ଗାଟି ଆମର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ଆମର ଯାଉଥିଲା ପୁରୀ ସାତପଡ଼ା ଘାଟକୁ। ସେଥିରେ କିନି ଥିଲା ଆମର 60 ଜଣ ଯାତ୍ରୀ ଏବଂ 40ଟି ମୋଟର ସାଇକେଲ ଥିଲା ଏବଂ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ଚିଲିକାରେ କିନି ସେ ଅଟକି ଯାଇଛି। ଏବଂ ଏ ଖବର ପ୍ରଚାରିତ ହେଲା ପରେ ଜହ୍ନିକୁଦା ଘାଟରୁ ଆଉ ଏକ ଯାତ୍ରୀବାହୀ ଡଙ୍ଗା ସେଠାରେ ପହଞ୍ଚିଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ସୂର୍ଯ୍ୟ।
ରବୀନ୍ଦ୍ର, ଏଠି ଏଭଳି ଅନେକ ଥର ଆମେ ଘଟଣା ଦେଖୁଛୁ, ତେବେ ଏମିତି କିଛି ନିୟମ ଅଛି କି ଏତିକି କାପାସିଟିରେ ଡଙ୍ଗା ଯିବା ଦରକାର, ଏତିକି ଗାଡ଼ି ରହିବା ଦରକାର, ଏମିତି କିଛି ନିୟମ ଅଛି କି?
ଦେଖନ୍ତୁ, ଯେହେତୁ ସେଠି ଏକମାତ୍ର ଗୋଟିଏ ରାସ୍ତା ହଉଛି ଜଳପଥ ଏବଂ ଯୋଉ ସମୟରେ ଚାଲୁଛି ଭତ୍ତାପୋଲ ସେ ସମୟରେ ଯାତ୍ରୀମାନେ ସମ୍ଭବତଃ ଯିବା ସମ୍ଭବ ହେଇପାରୁନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଯେହେତୁ କିଛି ନାହିଁ, ଯାତ୍ରୀମାନେ ଅସୁରକ୍ଷିତ ଭାବେ ଜଳଯାତ୍ରା କରୁଛନ୍ତି ଡଙ୍ଗାରେ ଏବଂ ଏଇଭଳି ବାରମ୍ବାର ଅଘଟଣ ଘଟୁଛି। ଦୈବ ଦୁର୍ଘଟଣା ଇଏ, କୌଣସି ସେମିତି କିଛି ଘଟଣା ନୁହେଁ। ଏବଂ
ରବୀନ୍ଦ୍ର, ଯେତିକି ରହିଥାଏ ଡଙ୍ଗାର କାପାସିଟି ସେତିକି ଲୋକ ଯିବା ଏଠି ଆବଶ୍ୟକ ମଧ୍ୟ ରହୁଛି, କାରଣ ଆପଣ ଯେଭଳି କହୁଛନ୍ତି, ଦୃଶ୍ୟ ମଧ୍ୟ ଯାହା ଦେଖୁଛୁ, ଇଏ ଅସୁରକ୍ଷିତ ଭାବେ ଲୋକମାନେ ଡଙ୍ଗାରେ ଯାଉଛନ୍ତି। ୟାକୁ ନେଇ ବାରମ୍ବାର ମଧ୍ୟ କୁହାଯାଉଛି, ସଚେତନ ମଧ୍ୟ କରାଯାଉଛି, ତଥାପି ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏଭଳି ଭାବେ ପୁଣି ଯାତ୍ରୀ ଯାହାକି ହନ୍ତସନ୍ତ ହେଉଛନ୍ତି ଏବଂ ମଝି ଯେତେବେଳେ କି ଚିଲିକା ମଝିରେ ଅଟକିଛି, ନିହାତି ଭାବେ ଗୋଟେ ଦୃଶ୍ୟ ଦେଖିଲେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକଟ ହେଉଛି ଯେ ବାରମ୍ବାର କହିବା ସତ୍ତ୍ୱେ କାହିଁକି ଏଭଳି ଭାବେ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି, ଯିଏ ନଉଛି ମଧ୍ୟ ନାବିକ ତାଙ୍କୁ ମଧ୍ୟ ଏମନି ବାରଣ କରାଯାଇଛି, ତଥାପି କାହିଁକି ଏଭଳି ଭାବେ ବାରମ୍ବାର ନିଆଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ରବୀନ୍ଦ୍ର।
ଦେଖନ୍ତୁ ମୌସୁମୀ, ଏଇ ଘଟଣା ତ ଥରେ ନୁହେଁ, ଏଇଟା ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯେତେବେଳେ ଡଙ୍ଗାରେ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ଯଦିଓ ପ୍ରଶାସନ ପକ୍ଷରୁ ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ଡଙ୍ଗା ଠାରୁ ଆଉ ଗୋଟେ ଡଙ୍ଗା ଯିବା ପାଇଁ ନିଶ୍ଚିତ ଦୀର୍ଘ ସମୟ ଲାଗିଥାଏ ଏବଂ ଯାତ୍ରୀମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ନାବିକର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଯାଉଛନ୍ତି ଏବଂ ଏଇଟା ନିଶ୍ଚିତ ଅସୁରକ୍ଷିତ ଏବଂ ପ୍ରଶାସନ ପକ୍ଷରୁ ଯଦି ସେଇଭଳି ଭାବେ କଡ଼ା ଗୋଟେ ବ୍ୟବସ୍ଥା କରାଯାଆନ୍ତା, ହୁଏତ ଏଭଳି ଅଘଟଣ ଘଟନ୍ତା ନାହିଁ।
ନିଶ୍ଚୟ। ରବୀନ୍ଦ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଚିଲିକା ଯାଇଛନ୍ତି ବୁଲିବା ପାଇଁ ସେମାନଙ୍କୁ କୁହାଯାଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବାଧ୍ୟ, ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସନ୍ତି ଡଙ୍ଗାରେ। ଏଠି ତ କେହି ଲାଇଫ୍ ଜ୍ୟାକେଟ୍ ବି ପିନ୍ଧି ନାହାନ୍ତି। ଯଦି ଆଜି କିଛି ଗୋଟେ ଅଘଟଣ ଘଟିଗଲା, ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ଆମେ ଯଦି ସେ ଦୃଷ୍ଟିକୁ ଯିବା, ଏଇଟା ପ୍ରଶାସନକୁ ହିଁ ଦାୟୀ କରିବା, କାରଣ ପ୍ରଶାସନର ଯୋଉଭଳି ଭାବେ ସଚେତନ କରାଯାଉଛି ସେଇଭଳି ଭାବେ କଡ଼ାକଡ଼ି ନିୟମ ପାଳନ କରାଯାଉଛି କି ନାହିଁ ତା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବା କଥା, ତାହା କରାଯାଉ ନାହିଁ। ଏବଂ ଯେହେତୁ ଯାତ୍ରା ମାତ୍ର ଅଧଘଣ୍ଟାକର ମାନେ 30 ମିନିଟର ଯାତ୍ରା ଏବଂ ବିଶେଷ ପାଣି ସେଥିରେ ସ୍ଥାନରେ ନଥାଏ ଏବଂ ସେଥିରେ ଯାତ୍ରୀମାନଙ୍କୁ ସେତିକି ଲାଇଫ ଜ୍ୟାକେଟ ସୁବିଧା ବ୍ୟବସ୍ଥା ନାହିଁ, ସେଥିପାଇଁ ନାବିକମାନେ ସେସବୁ ନ କରେଇ ଯାତ୍ରୀମାନଙ୍କୁ ଅସୁରକ୍ଷିତ ଭାବେ ନେଇକି ଯାଉଛନ୍ତି।
ବିଲକୁଲ, ଆମେ ଟିକେ ଜାଣିବାକୁ ଚାହିଁବୁ ରବୀନ୍ଦ୍ର, ଯାତ୍ରୀ କେତେ ଜଣ ରହିଛନ୍ତି ସେ ଡଙ୍ଗାରେ ଏବଂ ଯେଭଳି ଆମେ ଦେଖୁଛୁ ପୁରା ଡଙ୍ଗାଟି ପୁରା ଫୁଲ ହେଇ ରହିଛି, ବାଇକ୍ କଥା କୁହାଯାଉଛି, ସାଇକେଲ ମଧ୍ୟ ରହିଛି କି ନେଇ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସୁଛି ଆମ ପାଖକୁ, ସେଥିରେ ଯାତ୍ରୀ ରହିଛନ୍ତି 60 ଜଣ ଏବଂ 40ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ ସାଇକେଲ ମଧ୍ୟ ସେ ଜାଗାରେ ଅଛି। ମୌସୁମୀ।
ଆଚ୍ଛା ରବୀନ୍ଦ୍ର, ଯେତିକି ଲୋଡ୍ ଆପଣ କହୁଛନ୍ତି 60 ଜଣ ଯାତ୍ରୀ, 40 ବାଇକ୍, ସାଇକେଲ ମଧ୍ୟ ଅଛି, ଏତିକି କାପାସିଟି ଗୋଟେ ଡଙ୍ଗାର କ'ଣ ଥାଏ ପ୍ରକୃତରେ? ଆପଣ ଲୋକାଲ ଲୋକ ହିସାବରେ କହିପାରିବେ କି ଗୋଟେ ଡଙ୍ଗାର କାପାସିଟି ଏତିକି ନେଇପାରିବ କି?
ନାଇଁ, ଯଦି ଆମେ ସେ ଦୃଷ୍ଟିକୁ ଯିବା ତାହେଲେ ନିଶ୍ଚିତ ଭାବେ ଏହା ନିଶ୍ଚିତ ବେଆଇନ ଭାବେ ଯାଉଛି, ଯୋଉଟା କି ଆମେ କହିପାରିବା ନିଶ୍ଚିତ ଓଭରଲୋଡିଂ କହିପାରିବା।
ଓଭରଲୋଡିଂ କହିପାରିବା।
ସେଥିରେ ଓଭରଲୋଡିଂ ସେ ନେଇକି ଯାଉଛନ୍ତି ଏବଂ ଯାତ୍ରୀମାନଙ୍କୁ ଯଦିଓ ବାରଣ କରାଯାଉଛି, ନାବିକମାନଙ୍କ କଥା ସେମାନେ ଶୁଣନ୍ତି ନାହିଁ ଏବଂ ଯାତ୍ରୀମାନେ ଚାହାନ୍ତି ଶୀଘ୍ର ପହଞ୍ଚି ଯିବା ପାଇଁ ଏବଂ ଯାତ୍ରୀ ନାବିକମାନେ ମଧ୍ୟ ଅର୍ଥ ଲୋଭରେ ଦି ପଇସା ଅଧିକା ରୋଜଗାର କରିବା କ୍ଷମରେ ସେ ସବୁକୁ ଯାତ୍ରା କରୁଥାନ୍ତି।
ବିଲକୁଲ, ମଝି ଚିଲିକାରେ ଡଙ୍ଗାଟି ଫସି ରହିଛି, ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଇଏ ଏକ୍ସକ୍ଲୁସିଭ ଦୃଶ୍ୟ। ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ ରବୀନ୍ଦ୍ର, ଏମାନଙ୍କୁ ଅଣାଯିବା ପାଇଁ ଯାହା ଆପଣ କହୁଥିଲେ କିଭଳି ଭାବେ ପହଞ୍ଚିବେ ସୁରକ୍ଷିତ ଭାବେ, ସେ ନେଇ ବ୍ୟବସ୍ଥା କ'ଣ କରାଗଲାଣି?
ଦେଖନ୍ତୁ ମୌସୁମୀ, ଆଉ ଗୋଟିଏ ଡଙ୍ଗା ସେ ଜାଗାରେ ଯାଇ ପହଞ୍ଚିଛି ଏବଂ ସେ ଯାତ୍ରୀମାନଙ୍କୁ ଯୋଉ ଡଙ୍ଗାଟି ଚିଲିକା ମଝିରେ ଅଟକି ଯାଇଛି, ସେ ଡଙ୍ଗାରୁ ଏଇ ଡଙ୍ଗାକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ଆଉ କିଛି ଯାନ୍ତ୍ରିକ ତ୍ରୁଟି ଯୋଉ ସମସ୍ୟା ଲାଗିଛି ତାକୁ ମଧ୍ୟ ସଜାଡ଼ିବା ପାଇଁ ସେ ସ୍ଥାନୀୟ କିଛି ମେକାନିକ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ଖୁବ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ।
ଓକେ, ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଟାଙ୍ଗୀ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।